ଦେଖ, ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପିଲାମାନେ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ସେକ୍ସନ୍ ବେସିକାଲି ଓଡ଼ିଶା ପିଲାଙ୍କ ପାଇଁ, କାରଣ ସମସ୍ତଙ୍କ ସେକ୍ସନ୍ ସରିଯାଇଛି। ଯିଏ ମେଟ୍ରିକ୍ ପଢ଼ୁଥିଲେ ପରୀକ୍ଷା ଦେଇସାରିଛନ୍ତି, ରେଜଲ୍ଟ ଅପେକ୍ଷାରେ। +2 ପଢ଼ୁଥିଲେ, ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ଅପେକ୍ଷାରେ। +3 ରେଜଲ୍ଟ ପରୀକ୍ଷା ଦେବେ କିମ୍ବା ପରୀକ୍ଷା ଦେଇକି ରେଜଲ୍ଟ ଅପେକ୍ଷାରେ। ଏମିତି ସବୁ ସେକ୍ସନ୍ ପ୍ରାୟ ସରିଯାଇଛି। ସେଥିପାଇଁ ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏବେ ସବୁ ପିଲାଙ୍କ ମୁଣ୍ଡରେ ଗୋଟିଏ ଟେନସନ୍, ଭବିଷ୍ୟତରେ ମୁଁ କ'ଣ କରିବି? ମୁଁ ମେଟ୍ରିକ୍ ପଢ଼ି ସାରିଲେ +2 କ'ଣ କରିବି, କି ଡିପ୍ଲୋମା କରିବି କି ଇଞ୍ଜିନିୟରିଂ କରିବି, କେଉଁ ଲାଇନ୍ ଗଲେ ମୋ କ୍ୟାରିୟର ମୁଁ ଗଢ଼ିପାରିବି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି? ଯିଏ +2 ସାଇନ୍ସ ଆର୍ଟ୍ସ ଏମିତି ବି କରୁଛନ୍ତି, ସେମାନେ ବି ଚିନ୍ତା କରୁଛନ୍ତି କ'ଣ କରିବି। +3 କରୁଛନ୍ତି, ସେମାନେ ବି ଚିନ୍ତା କରୁଛନ୍ତି। ଏବେ ସବୁ ପିଲା ଚିନ୍ତା କରୁଛନ୍ତି। ଆଉ ଚିନ୍ତା କରିବା ଫଳରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ, କାରଣ ସେମାନେ ଚିନ୍ତା କରି କରି ଭାବିପାରନ୍ତି ନାହିଁ କ'ଣ କରୁଛନ୍ତି, କ'ଣ କରନ୍ତି ବା କ'ଣ କରିବେ। ଯାହାଫଳରେ ସେମାନେ ଖାଇବା ପିଇବା ଭୁଲିଯାଆନ୍ତି, ଦେହ ଖରାପ ହୁଏ, ରୋଗାଗ୍ରସ୍ତ ହୁଅନ୍ତି, ଆଉ କିଛି ଚିନ୍ତା ବି କରିପାରନ୍ତି ନାହିଁ, ସମୟ ବି ଅତିକ୍ରାନ୍ତ ହୋଇଯାଏ। ସେମାନଙ୍କୁ ଦରକାର କେତୋଟି ସପୋର୍ଟ, ସାହାଯ୍ୟ ସହଯୋଗ, ବାପା ମାଆଙ୍କର ସାହାଯ୍ୟ ସହଯୋଗ। କିନ୍ତୁ ଯଦି ବାପା ମା କିଛି ନ ଜାଣିଥାନ୍ତି, ସେମାନେ ବାକି ସାହାଯ୍ୟ ସହଯୋଗ କରିବେ? ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ କିଛି ତ ସାହାଯ୍ୟ ମିଳିବ। ଏଇ ଯେଉଁ କ୍ୟାରିୟର ଚଏସ୍ ଅପସନ୍ଟି ଭଗବାନ ସମସ୍ତଙ୍କୁ ଦେଇଥାନ୍ତି, ଧନୀ ଗରିବ ଛୋଟ ବଡ଼ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ସମସ୍ତେ ଏହାକୁ ୟୁଟିଲାଇଜ୍ କରନ୍ତି ନାହିଁ ବା କରିପାରନ୍ତି ନାହିଁ। କେଉଁମାନେ ୟୁଟିଲାଇଜ୍ କରନ୍ତି? ଯେଉଁମାନେ ଯେ ଜୀବନରେ କିଛି କରିବାକୁ ଚାହାନ୍ତି ଆଉ ସେମାନଙ୍କୁ ନିଜ ଭବିଷ୍ୟତ ପାଇଁ ଚିନ୍ତା ଅଛି, ବାପା ମାଆଙ୍କ ପାଇଁ ଚିନ୍ତା ଅଛି, ସେମାନେ କିଛି କରନ୍ତି ବା ଚିନ୍ତା କରନ୍ତି। ତେବେ କ୍ୟାରିୟର ଅପସନ୍ ଚୁଜ୍ କରିବା ପାଇଁ କେତୋଟି ଷ୍ଟେପ୍ ରହୁଛି? ବିଭିନ୍ନ ଜିନିଷ ଷ୍ଟେପ୍ ରହିଥାଏ। ସେଭଳି କ୍ୟାରିୟର ଅପସନ୍ ପାଇଁ କେତୋଟି ଷ୍ଟେପ୍ ରହୁଛି ବା ତୁମକୁ ଯେଉଁ କ୍ୟାରିୟର ଚୁଜ୍ କରିବ ସେଥିପାଇଁ ଗୋଟେ ପ୍ରଥମ ଷ୍ଟେପ୍ ଯେ ତୁମେ ଭବିଷ୍ୟତରେ କ'ଣ କରିବାକୁ ଚାହୁଁଛ, ତୁମର ଲକ୍ଷ୍ୟ କ'ଣ ଅଛି, ତୁମର ଗୋଲ୍ କ'ଣ ଅଛି, ତୁମେ କ'ଣ ହେବାକୁ ଚାହୁଁଛ, କ'ଣ ବନିବାକୁ ଚାହୁଁଛ। ଯଦି ତୁମେ ଟିଚର ବନିବ, ଠିକ୍ ଅଛି, ତା ପାଇଁ ଅଲଗା। ତୁମେ ଓକିଲ ବନିବ ଅଲଗା, IAS ବନିବ ଅଲଗା, IPS ବନିବ ଅଲଗା, OPS ବନିବ ଅଲଗା। ତୁମେ ଯଦି ନେତା ବନିବ ତାହା ବି ଅଲଗା, ତୁମେ ଭିକାରୀ ହେବ ତାହା ବି ଅଲଗା, ତୁମେ ପିଅନ ହେବ ତାହା ପାଇଁ ଅଲଗା। କିନ୍ତୁ ପ୍ରଥମ ଷ୍ଟେପ୍ ରହୁଛି ତୁମେ କ'ଣ ହେବ। ଇମ୍ପୋର୍ଟାଣ୍ଟ କଥା, ତୁମେ କ'ଣ ହେବ। ଆମେ ଗୋଟେ ଉଦାହରଣ ନେଇଯିବା। ଗୋଟେ ପିଲା କହିବ ମୁଁ ଡକ୍ଟର ହେବାକୁ ଚାହୁଁଛି, ଆଉ ଗୋଟେ ପିଲା କହିବ ମୁଁ IAS officer ହେବାକୁ ଚାହୁଁଛି। ଡିମାଣ୍ଡ ଅଛି, ଠିକ୍ ଅଛି। ତେବେ ପ୍ରଥମେ ତୁମେ ତୁମର ଗୋଲ୍ ଚଏସ୍ କଲ, କ'ଣ ହେବ, ଗୋଲ୍ ଫିକ୍ସ ଗୋଲ୍, ଯେଉଁ ଗୋଲ୍ କେବେ ଚେଞ୍ଜ ହେବ ନାହିଁ, ଡୁ ଅର୍ ଡାଏ, ସେ ଗୋଲ୍କୁ ତୁମେ କ୍ୟାପଚର୍ କରିବ। First step. Second step ରହୁଛି ସେ ଗୋଲ୍ ପାଇଁ କ'ଣ ତୁମକୁ ପଢ଼ିବାକୁ ପଡ଼ିବ, ତୁମକୁ ତାହା ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କେଉଁଠି କରିବା? ଗୁଗୁଲ୍ ବାବାରେ ସର୍ଚ୍ଚ କରିବା, ନହେଲେ ୟୁଟ୍ୟୁବରେ ଭିଡ଼ିଓ ଦେଖି ବୁଝିଦେବା କି ଅନ୍ୟମାନଙ୍କୁ ପଚାରିକି ବୁଝିଦେବା, ନହେଲେ ସେ କ୍ଷେତ୍ରରେ ଯିଏ ଅଛନ୍ତି ତାଙ୍କୁ ବି ପଚାରିକି ବୁଝିଦେବା ଯେ ସେ ଗୋଲ୍ ପାଇଁ ମୋତେ କ'ଣ ପଢ଼ିବାକୁ ପଡ଼ିବ। ଥାର୍ଡ଼ ଷ୍ଟେପ୍ ରହୁଛି ତୁମେ ଯେଉଁ ଗୋଲ୍ ପଢ଼ିଲ ସେ ପଢ଼ାକୁ ତୁମେ ଏତେ ଏଫର୍ଟ ଦେବ, ଏତେ ଏଫର୍ଟ ଦେବ ଯେ ତୁମ ପଢ଼ା କମ୍ପ୍ଲିଟ୍ ବେଳକୁ ସେ ଗୋଲ୍ ତୁମେ କ୍ୟାପଚର୍ କରିସାରିଥିବ। ବୁଝିପାରୁଛ? ସେ ପଢ଼ା କମ୍ପ୍ଲିଟ୍ ବେଳକୁ ଗୋଲ୍ ତୁମେ କ୍ୟାପଚର୍ କରିସାରିଥିବ। ମାତ୍ର ତିନିଟା ଷ୍ଟେପ୍। ପ୍ରଥମେ ଗୋଲ୍ କଲ, ଏଇଟା ମୋ ଗୋଲ୍। ଦ୍ୱିତୀୟରେ କ'ଣ କଲ? ଗୋଲ୍ ପାଇଁ କ'ଣ ପଢ଼ିବ ଡିସିସନ୍ ହେଲ। ତୃତୀୟରେ ସେ ଗୋଲ୍ ପାଇଁ ବହୁତ ସାରା ଏଫର୍ଟ ଦେଲ। ଏକ୍ଜାମ୍ପଲ୍, ଏ ଯେଉଁ ତିନିଟା ଷ୍ଟେପ୍ ରହୁଛି ତାକୁ ଆମେ ଗୋଟେ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ଗୋଟେ ମେଟ୍ରିକ୍ ପରେ ଗୋଟେ ପିଲା ନିଜ କ୍ୟାରିୟର ଚଏସ୍ କରିବ। ସେ ଚଏସ୍ କଲା ମୁଁ ଗୋଟେ ଡକ୍ଟର ହେବି। ତେବେ ଗୋଲ୍, ଫାଷ୍ଟ ଗୋଲ୍ କ'ଣ କଲା? ଫାଷ୍ଟ ଷ୍ଟେପ୍ ଗୋଲ୍ ଫିକ୍ସ କଲା, କ'ଣ କଲା? ଡକ୍ଟର। ତେବେ ସେକେଣ୍ଡ, ତା ପାଇଁ କ'ଣ ପଢ଼ିବାକୁ ପଡ଼ିବ? +2, +2 ସାଇନ୍ସ କିଛି ଦରକାର ନାହିଁ, +2, +2 ସାଇନ୍ସ। ଥାର୍ଡ଼ ହେଲା ତା ପାଇଁ ତାକୁ ଏଫର୍ଟ କରିବାକୁ ପଡ଼ିବ। କ'ଣ ଏଫର୍ଟ ଦେବାକୁ ପଡ଼ିବ? +2 ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ତାକୁ ଏତେ ସାରା ଏଫର୍ଟ ଦେବାକୁ ପଡ଼ିବ ବା 2 ବର୍ଷ କ୍ଲିୟର ପରେ ସେ ଯେଉଁ ଏକ୍ଜାମ୍ ଦେବ ନିଟ୍, ସେଥିରେ ସେ ନିଶ୍ଚିତ ସକ୍ସେସ୍ ହେବ, ଯାହାଫଳରେ ସେ ମେଡ଼ିକାଲ ପଢ଼ିପାରିବ। ଦେଖ, ତିନିଟା ଷ୍ଟେପ୍ ହେଇଗଲା। ଏଇଭଳି ତିନିଟା ଷ୍ଟେପ୍ରେ ତୁମେ ତୁମ କ୍ୟାରିୟର ଚଏସ୍ କରିପାରିବ। ଯଦି ତୁମେ ଡାଉଟ୍ ରହୁଛି କେଉଁ ଜିନିଷ ପାଇଁ କ'ଣ ପଢ଼ିଲେ କ'ଣ ହେବ, ତୁମ ଗୋଲ୍ କ'ଣ, ତେବେ ତୁମେ କିଛି ଡାଉଟ୍ ନ କରିକି କମେଣ୍ଟରେ ନିଜ ଗୋଲ୍ ଲେଖ। ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିକି ସବୁ ଜିନିଷରେ ବୁଝେଇଦେବି କ'ଣ ପଢ଼ିଲେ କ'ଣ ହେବ, କେମିତି ତୁମେ ଏଫର୍ଟ ଦେଇପାରିବ। ବୁଝିପାରୁଛ? ତେବେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଯେଉଁ କ୍ୟାରିୟର ଅପସନ୍ ଚୁଜ୍ କଲାବେଳେ ତୁମକୁ କେତେଟା ଟ୍ରବୁଲ୍ ଆସିବ, ପ୍ରୋବ୍ଲେମ୍ ଆସିବ, ସମସ୍ୟା ଆସିବ। ସେ ସମସ୍ୟାକୁ ତୁମେ କେମିତି ବାଛିବ, କେମିତି ସମସ୍ୟାକୁ ଜାଣିପାରିବ ଆଉ କେମିତି ସମସ୍ୟାର ତୁମେ ସମାଧାନ କରିବ। କ'ଣ ରହୁଛି?
ଯେଉଁ କ୍ୟାରିୟର ଅପସନ୍ ବେଳେ ଯେଉଁ ସମସ୍ୟା ଆସୁଛି, ତାକୁ କେମିତି ତୁମେ ଚୁଜ୍ କରିବ ଆଉ ସେ ସମସ୍ୟାର କେମିତି ତୁମେ ସମାଧାନ କରିବ। ତେବେ ଭିଡ଼ିଓଟା ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବେ ତୁମ କ୍ୟାରିୟର ଭଲ ହେବ। ଜୟ ଜଗନ୍ନାଥ।